ବରಂ ତ୍ୟାଗଃ। ଅର୍ଥାତ୍ ସତ୍କାର୍ଯ୍ୟରେ ଦାନ କରିବା ଶ୍ରେୟସ୍କର ହୋଇଥାଏ ବା ସତ୍କାର୍ଯ୍ୟରେ ଦାନ କରିବା ମଙ୍ଗଳପ୍ରଦ ହୋଇଥାଏ। ଏଠାରେ ସନ୍ଧି ବିଚ୍ଛେଦ ସତ୍ ଯୁକ୍ତ ନିମିତ୍ତେ, ସତ୍ ନିମିତ୍ତେ। ପୁରା ବୋଧିସତ୍ତ୍ୱଃ ବ୍ରାହ୍ମଣକୁଳେ ଜାତଃ ସଃ ଅତ୍ୟନ୍ତ ମେଧାବୀ। ପୁରା ବୋଧିସତ୍ତ୍ୱଃ ବ୍ରାହ୍ମଣକୁଳେ ଜାତଃ, ପୁରା ଅର୍ଥାତ୍ ପ୍ରାଚୀନ କାଳରେ, ବୋଧିସତ୍ତ୍ୱ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ସହ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଥିଲେ। ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ। ଅଳ୍ପ କାଳ ମଧ୍ୟରେ ବା ଅଳ୍ପ ସମୟ ମଧ୍ୟରେ ସେ ସମସ୍ତ ପ୍ରକାର ବିଦ୍ୟାକୁ ଅଧ୍ୟୟନ କରିନେଇଥିଲେ। ଅଧ୍ୟୟନାତ୍ ପରಂ ସଂସାର ସୁଖಂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ୍ ଅକରୋତ୍। ଅଧ୍ୟୟନାତ୍ ପରಂ ଅର୍ଥାତ୍ ଅଧ୍ୟୟନ ପରେ ବା ପାଠପଢ଼ା ସରିବା ପରେ, ସଂସାର ସୁଖಂ ତ୍ୟକ୍ତ୍ୱା ସଂସାରର ସମସ୍ତ ସୁଖକୁ ତ୍ୟାଗ କରି, ସ ବାନପ୍ରସ୍ଥମ୍ ଅକରୋତ୍ ସେ ବାନପ୍ରସ୍ଥ ଗ୍ରହଣ କରିନେଲେ ବା ସନ୍ନ୍ୟାସୀ ବ୍ରତ ଗ୍ରହଣ କରିନେଲେ। ଏକଦା ବୋଧିସତ୍ତ୍ୱଃ ବନେ ଭ୍ରମନ୍ ପର୍ବତ ଗୁହାୟାಂ ସ୍ଥିତାମେକାं ବ୍ୟାଘ୍ରୀମ୍ ଅପଶ୍ୟତ୍। ଏଠାରେ ସନ୍ଧି ବିଚ୍ଛେଦ ସ୍ଥିତାମେକಂ, ସ୍ଥିତಂ ଯୁକ୍ତ ଏକಂ, ସ୍ଥିତಂ ମର ହଳନ୍ତ ଯୁକ୍ତ ଏକಂ। ଓଡ଼ିଆ ଦେଖିବା। ଏକଦା ବୋଧିସତ୍ତ୍ୱ, ଥରେ ବୋଧିସତ୍ତ୍ୱ, ବନେ ଭ୍ରମନ୍ ବଣରେ ବୁଲୁଥିବା ସମୟରେ, ପର୍ବତ ଗୁହାୟಂ ସ୍ଥିତମ୍ ଏକಂ ବ୍ୟାଘ୍ରୀମ୍ ଅପଶ୍ୟତ୍, ପର୍ବତ ଗୁମ୍ଫା ମଧ୍ୟରେ ଥିବା ଗୋଟିଏ ବାଘୁଣୀକୁ ଦେଖିଲେ। ଅର୍ଥାତ୍ ଥରେ ବୋଧିସତ୍ତ୍ୱ ବଣରେ ବୁଲୁଥିବା ସମୟରେ ପର୍ବତ ଗୁମ୍ଫା ମଧ୍ୟରେ ଥିବା ଏକ ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ସା ଅର୍ଥାତ୍ ସେ, ଏଠାରେ ସା ସ୍ତ୍ରୀଲିଙ୍ଗ ଅର୍ଥାତ୍ ବାଘୁଣୀକୁ କୁହାଯାଇଛି। ସା ଅର୍ଥାତ୍ ସେ, ସେ ବାଘୁଣୀ, ତତ୍କ୍ଷଣମେବ, ତତ୍କ୍ଷଣಂ ଯୁକ୍ତ ଏବ, ସେହି ସମୟରେ ହିଁ, ଶାବକାନ୍ ପ୍ରସୂତବତୀ ଶାବକ ଗୁଡ଼ିକୁ ଜନ୍ମ ଦେଲା। ପୁଣି ଥରେ ଓଡ଼ିଆରେ କହିଦେଉଛି। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ, ସେ ବାଘୁଣୀ ସେହି ସମୟରେ ହିଁ, ତତ୍କ୍ଷଣମେବ ସେହି ସମୟରେ ହିଁ, ଶାବକାନ୍ ପ୍ରସୂତବତୀ ଶାବକ ଗୁଡ଼ିକୁ ଜନ୍ମ ଦେଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ୍ ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଳାଃ ଅଭବତ୍। ଏଠାରେ ସନ୍ଧି ବିଚ୍ଛେଦ ଖାଦ୍ୟ ସଂଗ୍ରହାର୍ଥମ୍ ଯୁକ୍ତ ଅସମର୍ଥା। ଅତଃ ଏଣୁ, ବ୍ୟାଘ୍ରୀ ବାଘୁଣୀଟି, ଖାଦ୍ୟ ସଂଗ୍ରହାର୍ଥମ୍ ଅସମର୍ଥା ସତୀ ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ହୋଇ, କ୍ଷୁଧୟା ବ୍ୟାକୁଳା ଅଭବତ୍ କ୍ଷୁଧାରେ ବ୍ୟାକୁଳ ହେଉଥିଲା ବା ଭୋକରେ ବ୍ୟାକୁଳ ହେଉଥିଲା। ପୁଣି ଥରେ ଓଡ଼ିଆରେ କହିଦେଉଛି। ଥରେ ବୋଧିସତ୍ତ୍ୱ ବଣରେ ବୁଲୁଥିବା ସମୟରେ ପର୍ବତ ଗୁମ୍ଫା ମଧ୍ୟରେ ଗୋଟିଏ ବାଘୁଣୀକୁ ଦେଖିଥିଲେ ଏବଂ ସେହି ସମୟରେ ସେହି ବାଘୁଣୀଟି ଶାବକ ଗୁଡ଼ିକୁ ଜନ୍ମ ଦେଇଥିଲା। ସେଥିପାଇଁ ସେ ବାଘୁଣୀଟି ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ ହୋଇ କ୍ଷୁଧାରେ ବ୍ୟାକୁଳ ହେଉଥିଲା। ଦୟାଳୁଃ ବୋଧିସତ୍ତ୍ୱଃ ତସ୍ୟାଃ ବ୍ୟାକୁଳତାं ଜ୍ଞାତ୍ୱା ଚିନ୍ତିତବାନ୍, ହନ୍ତ ଜୀବନସ୍ୟ ଦୁଃଖମ୍। ଦୟାଳୁ ବୋଧିସତ୍ତ୍ୱ ତସ୍ୟା ବ୍ୟାକୁଳତାं ଜ୍ଞାତ୍ୱା ତାର ବ୍ୟାକୁଳତାକୁ ଜାଣିପାରି, ଚିନ୍ତିତବାନ୍ ଚିନ୍ତା କଲେ, ହନ୍ତ ହାୟ, ଜୀବନସ୍ୟ ଦୁଃଖମ୍ ଜୀବନର କି ଦୁଃଖ। ପୁଣି ଥରେ ଓଡ଼ିଆରେ କହିଦେଉଛି। ଦୟାଳୁ ବୋଧିସତ୍ତ୍ୱ ତାର ଅର୍ଥାତ୍ ସେ ବାଘୁଣୀର ବ୍ୟାକୁଳତାକୁ ଜାଣିପାରି ଚିନ୍ତା କଲେ, ହାୟ ଜୀବନର କି ଦୁଃଖ। ଅତ୍ର ଖାଦ୍ୟಂ କଃ ଦାସ୍ୟତି। ଏଠାରେ ଖାଦ୍ୟ କିଏ ଦବ? ଖାଦ୍ୟಂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ଖାଦ୍ୟ ବିନା ବାଘୁଣୀଟି ନିଶ୍ଚିତ ମରିଯିବ। ମମ ଇଦମ୍ ଅନିତ୍ୟಂ ଶରୀରಂ ବୃଥା ଭବିଷ୍ୟତି। ମମ ଇଦମ୍ ଅନିତ୍ୟಂ ଶରୀରಂ ମୋର ଏହି ଅନିତ୍ୟ ଶରୀର ବା କ୍ଷଣଭଙ୍ଗୁର ଶରୀର, ବୃଥା ଭବିଷ୍ୟତି ବୃଥା ହେଇଯିବ। ଅର୍ଥାତ୍ ମୋର ଏହି ଅନିତ୍ୟ ବା ମରଣଶୀଳ ଶରୀର ବା କ୍ଷଣଭଙ୍ଗୁର ଶରୀର ବୃଥା ହେଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାଃ ଜୀବनं ରକ୍ଷିଷ୍ୟାମି ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପं ଗତଃ। ଅତଃ ଏଣୁ, ମମ ଶରୀରେଣ ମୋର ଶରୀର ଦ୍ୱାରା, ବ୍ୟାଘ୍ର୍ୟାଃ ଜୀବनं ରକ୍ଷିଷ୍ୟାମି ବାଘୁଣୀର ଜୀବନଟିକୁ ରକ୍ଷା କରିବି, ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପं ଗତଃ। ଏହା ନିଶ୍ଚିତ କରି ସେ ମହାତ୍ମା ବାଘୁଣୀ ନିକଟକୁ ଗଲେ। ପୁଣି ଥରେ ଓଡ଼ିଆରେ କହିଦେଉଛି। ବୋଧିସତ୍ତ୍ୱ ଚିନ୍ତା କଲେ ଯେ ମୋର ଏହି ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି, ଏହା ନିଶ୍ଚିତ କରି ସେ ମହାତ୍ମା ଅର୍ଥାତ୍ ବୋଧିସତ୍ତ୍ୱ ବାଘୁଣୀ ନିକଟକୁ ଗଲେ। ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା ତୃପ୍ତା ଜାତା। ବ୍ୟାଘ୍ରୀ ଅପି ବାଘୁଣୀ ମଧ୍ୟ, ତମ୍ ଭୁକ୍ତ୍ୱା ତାଙ୍କୁ ଭୋଜନ କରି, ତୃପ୍ତା ଜାତା ତୃପ୍ତା ହେଲା। ଅର୍ଥାତ୍ ବାଘୁଣୀଟି ତାଙ୍କୁ ବା ବୋଧିସତ୍ତ୍ୱଙ୍କୁ ଭୋଜନ କରି ତୃପ୍ତ ହେଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍। ଏବଂ ଏହିପରି, ଭଗବାନ ବୁଦ୍ଧ ଶତବାରಂ ଭଗବାନ ବୁଦ୍ଧ 100 ଥର ବା 100 ବାର, ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ ପର ନିମିତ୍ତ ବା ଅନ୍ୟମାନଙ୍କ ପାଇଁ ପ୍ରାଣତ୍ୟାଗ କରିଥିଲେ। ଅର୍ଥାତ୍ ଏହିପରି ଭଗବାନ ବୁଦ୍ଧ 100 ଥର ଅନ୍ୟମାନଙ୍କ ପାଇଁ ପ୍ରାଣ ଦେଇଥିଲେ। ସାଧୁ ଉକ୍ତମ ଉତ୍ତମ ଭାବରେ କୁହାଯାଇଛି ବା ଯଥାର୍ଥରେ କୁହାଯାଇଛି। ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ପରମ ତ୍ୟାଗୋ ବିନାଶୋ ନିୟତେ ସତି। ଏଥିରେ ସନ୍ଧି ବିଚ୍ଛେଦ। ଚୈବ ଚ ଯୁକ୍ତ ଏବ, ସନ୍ନିମିତେ ସତ୍ ଯୁକ୍ତ ନିମିତେ। ଧନାନି ଜୀବିତಂ ଚ ଏବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ଧନ ଏବଂ ଜୀବନ ପର ପାଇଁ ବା ଅନ୍ୟମାନଙ୍କ ପାଇଁ ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ। ସନ୍ନିମିତେ ବରಂ ତ୍ୟାଗୋ ବିନାଶେ ନିୟତେ ସତି। ସତ୍କାର୍ଯ୍ୟ ନିମନ୍ତେ ନିଶ୍ଚିତ ବିନାଶ ଲାଭ କରିଥିବା କ୍ଷଣଭଙ୍ଗୁର ଶରୀରକୁ ତ୍ୟାଗ କରିବା ଉଚିତ।
ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଓଡ଼ିଆକୁ ସଂସ୍କୃତରେ ଅନୁବାଦ କରିବା ଏହା କଷ୍ଟସାଧ୍ୟ ବା ବିସ୍ମୟକର କଥା ନୁହେଁ। ଏହା ଏକ ସହଜସାଧ୍ୟ ଓ ଆନନ୍ଦର କଥା। ତୁମମାନଙ୍କ ଅନୁରୋଧରେ ଓଡ଼ିଆକୁ କିପରି ସଂସ୍କୃତରେ ପରିଣତ କରାଯାଇପାରିବ, ଏହା ସହଜ ସରଳ ବ୍ୟାକରଣ ସୂତ୍ର ମାଧ୍ୟମରେ ଆଜି ଆଲୋଚନା କରିବି। ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ସବୁଦିନ ଅଭ୍ୟାସ କରିବ। ଏହିପରି ଅଭ୍ୟାସ ଜାରି ରଖିଲେ ତୁମେ ସଂସ୍କୃତର ବ୍ୟାକରଣ ସହିତ ସମସ୍ତ ବିଷୟକୁ ସହଜରେ ଆୟତ୍ତ କରିପାରିବ। ଆମେ ପ୍ରଥମେ ସଂସ୍କୃତର ବିଭକ୍ତି ଜାଣିବା। ବିଭକ୍ତି କ'ଣ ଓ କେତେ ପ୍ରକାର? ବିଭକ୍ତିର ନୋଟ ଲେଖିଦେଇଛି। ବିଭକ୍ତି ହେଲା ପଦରେ ଥିବା ସଂଖ୍ୟା, ବଚନ ଓ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଅନ୍ତି, ସେଗୁଡ଼ିକୁ ବିଭକ୍ତି କୁହାଯାଏ। ପଦ ସହିତ ସଂଖ୍ୟା, ବଚନ ଓ କାରକ ସଂକେତ ମାଧ୍ୟମରେ ହିଁ ଲାଗିଥିବେ। ଆମେ ତା ଦ୍ୱାରା ହିଁ ଜାଣିପାରିବା ବିଭକ୍ତି କିଏ। ତେବେ ବିଭକ୍ତି ହେଉଛି ସାତ ପ୍ରକାର, ସାତୋଟି ବିଭକ୍ତି। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠ ବିଭକ୍ତି, ସପ୍ତମ ବିଭକ୍ତି। ତେବେ ବିଭକ୍ତିର ଗୋଟେ ସୂତ୍ର ଅଛି, କିନ୍ତୁ ସଂଶୋଧନ କରି ତୁମ ପାଇଁ ସହଜ ଭାବରେ ଲେଖାଯାଇଛି। ଏହି ପଦ୍ଧତିରେ ତୁମ ସୂତ୍ରଟି ମନେ ରଖିବାକୁ ପଡ଼ିବ। ବିଭକ୍ତି ସୂତ୍ର ପ୍ରଥମରେ ଲେଖାଯାଇଛି ପ୍ରଥମା ଟି ଟିଏ, ଦ୍ୱିତୀୟା କୁ, ତୃତୀୟା ରା ଦ୍ୱାରା, ଚତୁର୍ଥୀ କୁ ନିମିତ୍ତ ପାଇଁ, ପଞ୍ଚମୀ ରୁ ଠାରୁ, ଷଷ୍ଠୀ ରଙ୍କର, ସପ୍ତମୀ ରେ ଠାରେ। ଯେମିତି ଘୋଡ଼ା ଉପରେ ବସିଲେ ଘୋଡ଼ା ଚାଳକ ଲଗାମ ଧରି ବସିଥାଏ, ସେହିପରି ସଂସ୍କୃତ ରୂପକ ବିଦ୍ୟାକୁ ଆୟତ୍ତ କରିବାକୁ ହେଲେ ବିଭକ୍ତି ସୂତ୍ର ହିଁ ତାର ଲଗାମ ଅଟେ। ତେଣୁ ଏଇ ଲଗାମଟିକୁ ସଦାବେଳେ ହାତ ମୁଠେ ରଖିବାକୁ ହିଁ ପଡ଼ିବ, ଏହାକୁ ମନେ ରଖିବାକୁ ହିଁ ପଡ଼ିବ। ଏଇଟା ପ୍ରଥମ ସୂତ୍ର। ଏଇଟି ହେଉଛି କ'ଣ ନା ପଦ ସାଥିରେ ଲାଗିଥିବା ବିଭକ୍ତି ଚିହ୍ନ, ଯାହାକୁ ଆମେ କହୁଛେ ସଂଖ୍ୟା, ବଚନ, କାରକ ଯୋଉ ଚିହ୍ନ ଲାଗିଥିବ, ସେଇ ଚିହ୍ନ ଗୁଡ଼ିକ ସବୁ ରହିଛି। ତେଣୁ ଏ ଚିହ୍ନ ମାଧ୍ୟମରେ ଆମେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ଗୁଡ଼ା ଜାଣିପାରିବା। ପଦଟି କୋଉ ବିଭକ୍ତିରେ ଅଛି, ଆମେ ଏଇ ସୂତ୍ର ମାଧ୍ୟମରେ ଜାଣିପାରିବା। ଏଇଟା ଜାଣି ସାରିଲା ପରେ ଏକ ବଚନ ସୂତ୍ର ଅଛି। ବଚନ ହେଉଛି ସଂସ୍କୃତରେ ତିନୋଟି। ଗୋଟିଏ ହେଉଛି ଏକ ବଚନ, ତାପରେ ଦୁଇ ବଚନ, ତାପରେ ବହୁ ବଚନ। ତେବେ ବଚନ ବୁଝିପାରିଲେ, ବିଭକ୍ତି ବୁଝିପାରିଲେ। ଏହି ଦୁଇଟି ପ୍ରଶ୍ନର ଉତ୍ତର ଆମେ ଯଦି ଦେଇପାରିବା, ତାହେଲେ ଆମେ ସହଜରେ ଓଡ଼ିଆରୁ ସଂସ୍କୃତ କରିପାରିବା। ତେବେ ଆମେ ଏକ ବଚନ ସୂତ୍ର ଏଠି ଲେଖା ହେଇଛି 1, 2, 3, 4, 5, 6, 7 ଲେଖା ହେଇଛି। ବିଭକ୍ତିର ଚିହ୍ନ ଏକ ହେଉଛି ପ୍ରଥମ ବ୍ୟକ୍ତି, ଦୁଇ ଦ୍ୱିତୀୟ ବ୍ୟକ୍ତି, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମ ବ୍ୟକ୍ତିର ଚିହ୍ନ। ତେବେ ତାପରେ ଏଇ ବିଭକ୍ତି ଗୁଡ଼ିକରେ ଯଦି ଓଡ଼ିଆରେ ଏସବୁ ବିଭକ୍ତି ଚିହ୍ନ ଲାଗିଲା, ଏହାକୁ ସଂସ୍କୃତ କରିବା ପାଇଁ ହେଲେ କଣ ସବୁ ଚିହ୍ନ ଲାଗିବ, ଏଠି ଲେଖାଯାଇଅଛି। ତେବେ ଏକରେ ଅଛି ବିସର୍ଗ, ଦୁଇରେ ହେଉଛି ଅନୁସ୍ୱାର, ତିନିରେ ହେଉଛି ଏନ, ଚାରି ହେଉଛି ଆୟ, ପାଞ୍ଚ ଆତ, ଛଅ ସ୍ୟ, ସାତ ଏକାର। ସେହିପରି ଏକବଚନ ସୂତ୍ରକୁ ପଦ୍ୟ ମାଧ୍ୟମରେ ମନେ ରଖିବା। କେମିତି ନା ବିସର୍ଗ ଯେ ଅନୁସାର, ଏନ ଆୟ ଆତସ୍ୟ ଏକାର, ବିସର୍ଗ ଯେ ଅନୁସାର। ଆମେ ଏବେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ଏକବଚନ ସୂତ୍ରକୁ ଆଲୋଚନା କରୁଛେ। ଗୋଟିଏ ଉଦାହରଣ ଦେଉଛି, ଲେଖିବା ବିଦ୍ୟାଳୟରୁ। ବିଦ୍ୟାଳୟରୁ ଏଇ ଯୋଉ ପଦଟି ଲେଖାଯାଇଛି, ଏଠି ରୁ ଯୋଉ ପଦଟି ଲାଗିଛି, ଏଇଟା ବିଭକ୍ତି, ଏଇଟି ବିଭକ୍ତି ଅଟେ। ୟା ମାଧ୍ୟମରେ ଆମେ ଜାଣିପାରିବା ଏଇଟା ବିଭକ୍ତି ଥିବାରୁ ଆମେ ଜାଣିପାରିବା ଏଇଟା କେଉଁ ବିଭକ୍ତିରେ ଅଛି, ଏଇଟା କେଉଁ ବିଭକ୍ତିରେ ଅଛି। ଏଇଠି ଦେଖିବା ବିଭକ୍ତି ସୂତ୍ର ଲେଖାଯାଇଛି। ଏଠି ଦେଖିଲେ ପଞ୍ଚମୀ ରୁ ଠାରୁ ଲେଖାଯାଇଛି। ଆମେ ଆଙ୍ଗୁଠି ଗଣିଲେ ବୁଝିପାରିବା। ପ୍ରଥମା ଟିଜେ, ଦ୍ୱିତୀୟା କୁ, ତୃତୀୟା ରା ଦ୍ୱାରା, ଚତୁର୍ଥୀ କୁ ନିମିତ୍ତ ପାଇଁ, ପଞ୍ଚମୀ ରୁ ଠାରୁ। ତେଣୁ ରୁ ଯୋଉ ଲେଖାଯାଇଛି, ରୁଟି ହେଉଛି ପଞ୍ଚମୀ ଚିହ୍ନ। ଆମେ ଏଇଠି ଜାଣିଲେ ଏଇଟା ପଞ୍ଚମୀ ବିଭକ୍ତିରେ ଅଛି। ପଞ୍ଚମୀ ଚିହ୍ନ ହେଉଛି ରୁ ଠାରୁ ଲାଗିଛି ସେଠି। ତେଣୁ ଏଇଟା ଜାଣି, ଏଇଠି ଜାଣି ସାରିଲା ପରେ ଏଥିରେ ଏକ ସୂତ୍ରରେ 5ରେ କଣ ଅଛି ଦେଖିବା। ଏଠି 5ରେ ଅଛି ଆତ। ତାହେଲେ ମୂଳ ଶବ୍ଦ ହେଲା ବିଦ୍ୟାଳୟ ଯୁକ୍ତ ସମାନେ ବିଦ୍ୟାଳୟ। ତାପରେ ହେଲା ବାଳକକୁ। ବାଳକକୁ ହେଲେ ଆମେ କୁ ଲାଗିଛି ଏଠି ଜାଣିପାରିଲେ କୋଉଟା ଦ୍ୱିତୀୟ ଚିହ୍ନ। ପ୍ରଥମ କୋଉଟା ନିଶ୍ଚିତ ଭାବେ ଜାଣିବ ଦ୍ୱିତୀୟ ଚିହ୍ନ। ଆମେ ଜାଣିଲେ ଦ୍ୱିତୀୟ ବିଭକ୍ତି ଏଟା କୋଉ ବଚନରେ ଅଛି ନା ବାଳକକୁ କହୁଛି ମାନେ ଗୋଟିଏ ବାଳକକୁ କୁହାଯାଉଛି, ତେଣୁ ଏକ ବଚନରେ ଅଛି। ତେଣୁ ଏକ ବଚନ ସୂତ୍ର ଦ୍ୱିତୀୟରେ କଣ ଅଛି ନା ଅନୁସାରେ ଅଛି। ତାହେଲେ ବାଳକ ମୂଳ ଶବ୍ଦ ହଉଛି ବାଳକ, ତା ସହିତ ଅନୁସାର ଯୋଗ କଲେ ବାଳକମ ହେଇଗଲା। ତେଣୁ ବାଳକର ଅର୍ଥ ହଉଛି ବାଳକ। ଆଉ ଗୋଟିଏ ପଦ ହେଲା ବଣରେ। ଏଇ ଯୋଉ ପଦଟି ହେଲା ବିଭକ୍ତି ଲାଗିଛି, ରେ ଲାଗିଛି। ରେ ଲାଗିଲେ ଆମେ ଜାଣିପାରିବା ରେ ଠାରୁ ସପ୍ତମୀ ଚିହ୍ନ। ସପ୍ତମୀ ବିଭକ୍ତି କୋଉ ବଚନ ନା ଏକ ବଚନ ସୂତ୍ର। ତ ଏକ ବଚନ ସପ୍ତମୀରେ ଅଛି ଏକାର। ତେଣୁ ମୂଳ ଶବ୍ଦ ହଉଛି ବଣକୁ ସଂସ୍କୃତରେ ବନ କହନ୍ତି। ଏଇ ବନ ହେଲା ପରେ ଆମେ କଣ କରିବା ନା ଏକାଠି କୋଉଠି ଦେବା ନା ଏଇଠି ଦେବା, ନ ପାଖରେ ଦେବା ବନେ। ଏଇ ବନେର ଅର୍ଥ ହଉଛି ବଣରେ। ୟାକୁ ଆମେ କଲେ ଆମେ ଦିଟା ପ୍ରଶ୍ନ ଉତ୍ତର ଦେବ। କେଉଁ ବ୍ୟକ୍ତି କେଉଁ ବଚନ, ବିଭକ୍ତି ହେଲା ଦ୍ୱିତୀୟା, ଏକ ବଚନ ହେଲା ଏକ ବଚନ ସୂତ୍ରରେ ଅନୁସାର ଅଛି। ଠେକୁଆକୁ ଶଶକ କୁହାଯାଏ। ମୂଳ ଶବ୍ଦ ହେଲା ଶଶକ, ଏଥିରେ ଅନୁସାର ଦିଆଗଲେ ଶଶକମ। ଆଉ ଗୋଟେ ପଦକୁ ଯିବା, ବାଳକ ଦ୍ୱାରା। ଏଇଟା କେଉଁ ବ୍ୟକ୍ତି, ଏଇଠି କେଉଁ ବ୍ୟକ୍ତି କେଉଁ ବଚନ ଅଛି ଆମେ ଦେଖିବା। ଏଇଠି ତୃତୀୟ ବିଭକ୍ତି ଏକ ବଚନରେ ଅଛି। ଏକ ବଚନ ସୂତ୍ରରେ ଏନ ଅଛି, ମୂଳ ଶବ୍ଦ ହେଲା ବାଳକ, ଏଥିରେ ଏନ ମିଶେଇବା ହେଲେ କଣ ହବ? ଏ ହଉଛି ଏକାର, ଏଇଠି ଦବା କଣ ହବ ନା ବାଳକେ ନ। ଆଉ ଗୋଟେ ଶବ୍ଦକୁ ଯିବା। ଏଥିରେ ଲେଖା ହେଇଛି ଏଇ ପଦରେ ବାଳକ ପାଇଁ ଲେଖା ହେଇଛି। ତେଣୁ ଯଦି ପାଇଁ ଯେହେତୁ ଲାଗିଛି, ପାଇଁଟି ବିଭକ୍ତି ସୂତ୍ର କେଉଁଠାରେ ଅଛି ନା ଚତୁର୍ଥୀ ବିଭକ୍ତିରେ ଅଛି। କୋଉ ନିମିତ୍ତ ପାଇଁ, ତେଣୁ ପାଇଁ ଲାଗିଛି ମାନେ ଆମେ ବୁଝିପାରିଲେ ଏଇଟା ଚତୁର୍ଥୀ ବିଭକ୍ତିରେ ଅଛି। କୋଉ ବଚନରେ ଅଛି ନା ଗୋଟିଏ ବାଳକ ବୁଝାଉଛି, ତେଣୁ ଏକ ବଚନରେ ଅଛି। ଏକ ବଚନ ଚତୁର୍ଥୀରେ ଅଛି ଆୟ। ତେଣୁ ମୂଳ ଶବ୍ଦ ହେଲା ବାଳକ ଯୁକ୍ତ ଆୟ ସମାନେ ବାଳକାୟ। ପିଲାମାନେ, ଏହା ତୁମ ପାଇଁ ସହଜ, ସରଳ ଏବଂ ସୁବୋଧ୍ୟ ଭାବରେ ଏହି ସୂତ୍ର ଗୁଡ଼ିକୁ ତିଆରି କରାଯାଇଛି। ତୁମେ ଏହାକୁ ସହଜରେ ମନେ ରଖିପାରିବ। ଏହି ଦୁଇଟି ସୂତ୍ରକୁ ମନେ ରଖିପାରିଲେ ତୁମେ ଅତି ସହଜରେ ଏକ ବଚନରେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ସମସ୍ତ ଓଡ଼ିଆ ପଦକୁ ତୁମେ ଅତି ସହଜରେ ସଂସ୍କୃତରେ ପରିଣତ କରିଦେଇ ପାରିବ। ବର୍ତ୍ତମାନ ତୁମମାନଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଉଛି, ଏଗୁଡ଼ିକୁ ନିଶ୍ଚିତ କରିବ। ମୁଁ ବର୍ତ୍ତମାନ ପଢ଼ି ଦେଉଛି। 1, ଆକାଶରେ ଚନ୍ଦ୍ରଙ୍କୁ ବାଳକଟିଏ। 2, ସରୋବରରେ ମାଛକୁ ଧୀବରଟିଏ। 3, ଗୋବିନ୍ଦର ଗାଁରେ ବୁଢ଼ାଟିକୁ। 4, ବିଦ୍ୟାଳୟରୁ ଶିକ୍ଷକଙ୍କୁ ଛାତ୍ରର। 5, ଶିବଙ୍କର ପୁତ୍ର ଶ୍ରୀ ଗଣେଶଙ୍କୁ ଭକ୍ତଟିଏ। ଯଦି କିଛି ଅସୁବିଧା ଥାଏ, ତମେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ।